ହ୍ୟାଲୋ ଏଭ୍ରିୱାନ୍, ସବୁଦିନ ତ ମୁଁ ଆପଣମାନଙ୍କ ପାଇଁକି ବନେଇକି ଆଣିଥାଏ ମୋ ହଜବ୍ୟାଣ୍ଡଙ୍କର ଲଞ୍ଚ ବକ୍ସର ଭିଡ଼ିଓ। ଆଜି ଭାବିଲି ସେଇଟାକୁ ତ ମୁଁ ଏଡିଟ୍ କରିକି ବନେଇଥାଏ, ତାର ଗୋଟେ ପୁରା ପ୍ରପର ଭିଡ଼ିଓ ଯୋଉଟା ମୁଁ ସୁଟ୍ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି ଲଙ୍ଗ ଭିଡ଼ିଓରେ। ସେଇଟାକୁ ସେଥିପାଇଁ କି ଅପଲୋଡ କରିଛି। ଆଜି ମୁଁ ଭାତ କି ରୁଟି ହଜବ୍ୟାଣ୍ଡଙ୍କ ଲଞ୍ଚ ବକ୍ସରେ କିଛି କରିନଥିଲି। ମୁଁ ରାକ୍ଷୀ ପାଇଁକି କରିଥିଲି ପିଠଉ, ଆଉ ଯୋଉଥିରେ ମୁଁ ଇଡଲି କରିଥିଲି, ଚକୁଳି କରିଥିଲି। ଆଉ ସେଇ ପିଠଉରେ ମୁଁ ଆଜି ତାଙ୍କ ପାଇଁକି ବନେଇଥିଲି ପୁରଦିଆ ଇଡଲି, ନଡ଼ିଆ ପୁରଦିଆ ଇଡଲି। ଏଥିରେ ନଡ଼ିଆ ପୁର ମୁଁ ଗୁଡ଼ରେ କରିଥିଲି, ନଡ଼ିଆକୁ କୋରିକି, ଆଉ ସେଥିରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଏସବୁ ପକେଇକି ବଢ଼ିଆ ସେ ପୁର ବନେଇଥିଲି। ଆଉ ତାଙ୍କୁ ଟୋଟାଲ 10ଟା ଇଡଲି ମୁଁ ଦେଇଥିଲି। ସେ କିଛିଟା ଖାଇବେ, ଆଉ ତାଙ୍କ ଅଫିସର କଲିଗ ମାନେ ତ ଆପଣ ଜାଣିଥିବେ, ଯେତେବେଳେ ସେମାନେ କିଛି ଭଲ ଖାଇବା ଆଣିଥାନ୍ତି ତାଙ୍କୁ ଦେଇଥାନ୍ତି, ଆଉ ଇଏ କିଛି ଖାଇବା ନେଇଥିଲେ ଅଫିସରେ ବି ତାଙ୍କ କଲିଗ ମାନଙ୍କୁ ଦେଇଥାନ୍ତି। ସେଥିପାଇଁ କି ମୁଁ ତାଙ୍କୁ ଟୋଟାଲ 10ଟା ପିଠା ଦେଇଥିଲି। ଆଉ ତା ସହିତ ମୁଁ କରିଥିଲି ମଟର ଆଳୁ ତରକାରୀ, ଯୋଉଟାକି ଆପଣମାନେ ଗୁଗୁନି କୁହନ୍ତି ସମସ୍ତେ, ସେଇ ତରକାରୀ କରିଥିଲି। ସେ ତରକାରୀ ମଧ୍ୟ ତାଙ୍କୁ ଦେଇଥିଲି। ଫାଷ୍ଟ ଫାଷ୍ଟ ତ ମୁଁ ଅଳ୍ପ ଅଳ୍ପ ଦେଲି, ତାପରେ ଭାବିଲି ଯେ ଆରେ ରଖି କଣ କରିବି, ତାଙ୍କର ସେମାନେ ତ ଅଧିକା ଲୋକ ଥିବେ ସେଠି ଖାଇବେ, ତ ଦେଇଦେଲି। ତାପରେ ମୁଁ ତାଙ୍କ ପାଇଁକି ଆଜି କରିଥିଲି ପନିର ବଟର ମସଲା। ସେଇଟା ତ ରେସ୍ତୋରାଁ ଷ୍ଟାଇଲରେ କରିବା ପାଇଁକି ମୁଁ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ବନେଇଥିଲି, କିନ୍ତୁ ଯାହା ଯେମିତି ହେଇଥିଲା ଟିକେ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ହେଇଗଲା। ତଥାପି ଭଲ ହେଇଥିଲା। ପନିର ବି ମୁଁ ବଡ଼ ବଡ଼ ପିସ୍ କାଟିଥିଲି, ତ ମୋତେ ଲାଗୁଛି ହଜବ୍ୟାଣ୍ଡକୁ ଭଲ ଟେଷ୍ଟ ଲାଗିଥିବ। କିନ୍ତୁ ଟିକେ ତେଲ ଅଧିକା ହେଇଗଲା, କାହିଁକି ନା ମୁଁ ଫାଷ୍ଟ ବି ପନିରକୁ ଟିକେ ଫ୍ରାଏ କରିଥିଲି, ତାପରେ ତରକାରୀର ଯେଉଁ ମସଲାଟା କଷିଥିଲି, ତାପରେ ବଟର ପାଇଁକି ବି ଟିକେ ତେଲ ଅଧିକା ହେଇଗଲା। ମୁଁ ତ ସବୁବେଳେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲରେ ରୋଷେଇ କରେ, ଆଉ ବଟରରେ ମୁଁ ଏତେ ବେଶୀ ରୋଷେଇ କରେ ନା, ତ ଟିକେ ଭୁଲ ହେଇଗଲା। ଏଇଭଳି ଭାବରେ ତାଙ୍କର ହେଇଗଲା ପିଠା, ଗୁଗୁନି ଆଉ ପନିର ତରକାରୀ ତାଙ୍କୁ ଦେଇଥିଲି। ଲାଷ୍ଟରେ ତାଙ୍କୁ କ'ଣ ଦେବି ଭାବିକି ସିଏ ଆଣିଥିଲେ ସକାଳେ ମୋ ପାଇଁ ସମୋସା ଆଉ ଭେଜିଟେବୁଲ ଚପ୍, ବିନା ପିଆଜ ରସୁଣରେ ଆଣିକି ଆସିଥିଲେ। ଏମିତି ମାର୍କେଟ ଟିକେ ଯାଇଥିଲେ, ଆଣିକି ଆସିଥିଲେ। ଭାବିଲି ତାକୁ ଦେଇଦେବି, ଆଜି ତ କିଛି ଦେଇନି ଭାତ କି ରୁଟି, ଆଉ ଯଦି କେତେବେଳେ ଭୋକ ଲାଗିବ ଟିଫିନ ଖୋଲିକି ତାକୁ ବି ଖାଇବେ। ସେଥିପାଇଁ କି ତାଙ୍କୁ ଦେଇଥିଲି 2ଟା ସମୋସା ଆଉ 2ଟା ଭେଜିଟେବୁଲ ଚପ୍। ଆଉ ତା ସହିତ ମୋ ବାପା ପଠେଇଥିଲେ ଘରୁ ମୋ ପାଇଁ ଆରିସା ପିଠା, ସେ ଆରିସା ପିଠାରୁ 2ଟା ଦେଇଥିଲି। ଫାଷ୍ଟ ତ ଗୋଟେ ଦେଲି, ସେଇଟା ମୋତେ ଲାଗିଲା କି ଟିକେ ଅଧିକା ଏଥିରେ ତେଲ ଲାଗି ହେଇଯାଇଛି, ତାଙ୍କୁ ବେଶୀ ତେଲ ଦେଖିଲେ ହିଁ ତାଙ୍କୁ ଖାଇବା ପାଇଁ କି ଇଚ୍ଛା ହୁଏ ନା, ସେଥିପାଇଁ କି ତାଙ୍କୁ ଚେଞ୍ଜ କରିକି ମୁଁ ଦେଲି। ମୋତେ ଆରିସା ପିଠା ତ ବହୁତ ବଢ଼ିଆ ଲାଗିଥାଏ, ଏଥିରେ ସବୁ ଧଳା ଧଳା ରାଶି ପଡ଼ିଥାଏ, ସେଇଟା ପାଇଁକି ହିଁ ମୋତେ ଏଇ ପିଠାଟା ବହୁତ ବଢ଼ିଆ ଲାଗିଥାଏ। ଏଭଳି ଭାବରେ ତାଙ୍କର ଆଜି ପୁରା ଟିଫିନ୍ ମୁଁ ପ୍ୟାକ୍ କରିଦେଇଥିଲି। ଲାଷ୍ଟରେ ମୋର ମନେ ପଡ଼ିଲା କି ଆଜି ତାଙ୍କ ପାଇଁକି ମୁଁ ସକାଳେ ଯେଉଁ ଗଜା ମୁଗ ବୁଟ ସେଇଟା ବନେଇବା ପାଇଁକି ଭାବିଥିଲି, କିନ୍ତୁ କରିପାରିନଥିଲି। ଆପଣମାନେ ଜାଣିଥିବେ, ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି କିମ୍ବା କେତେବେଳେ ଆସୁଛନ୍ତି ଜାଣିଥିବେ, ଇନ୍ଦ୍ରଧନୁ ମାର୍କେଟ ଯୋଉଟା ଆଇଡି ମାର୍କେଟ ଅଛି, ସେଇଟା ଗୋଟେ ଫେମସ୍ ଜାଗା ଥାଏ। ଏଇ ଯୋଉ ଝାଲମୁଢ଼ି ଗୋଟେ ଯୋଉ ଚଟପଟି ଥାଏ ନା, ସେଇଟା ମିଳେ ସେଠି। ଗଜା ମୁଗ, ଗଜା ବୁଟ 20 ଟଙ୍କା ନିଅନ୍ତି, ସେଇଟା ସେଇଠି ମିଳେ। ଶାଳ ପତ୍ରରେ ସେମାନେ ଦଉଥାନ୍ତି, ସବୁ ପକେଇଥାନ୍ତି ସେଥିରେ, ଗଜା ମୁଗ, ବୁଟ, ବାଦାମ ଆଉ ନଡ଼ିଆ କୋରା ସବୁ ପକେଇଥାନ୍ତି, ବହୁତ ଟେଷ୍ଟି ଲାଗିଥାଏ। ସେଇଟା ସେ ଆଣିକି ଆସିଥିଲେ, ମୋର ମନେ ପଡ଼ିଲା, ମୁଁ ସେଇଥିପାଇଁ କି ତାଙ୍କୁ ଆଜି ସେଇଟା ଦେଇଦେଲି। ହଁ, ଆଉ ଟିକେ ଏଥିରେ ମୁଁ ପିଆଜ କାକୁଡ଼ି ଟିକେ ଏକ୍ସଟ୍ରା ପକେଇଥିଲି, ଆଉ ସେଥିପାଇଁ କି ଟିକେ ଅଧିକା କ୍ୱାଣ୍ଟିଟି ହେଇଯାଇଛି, କିନ୍ତୁ ହାଫ୍ ପ୍ଲେଟ୍ରେ ପ୍ରାୟତଃ ଏତିକି ହିଁ କ୍ୱାଣ୍ଟିଟି ନଥାଏ। ଏଭଳି ଭାବରେ ତାଙ୍କର ଆଜି ପୁରା ଖାଇବା ପ୍ୟାକ୍ କରିକି ମୁଁ ଦେଇଥିଲି। ମୋତେ ଲାଗିଲା କି ସବୁଦିନ ଆପଣମାନଙ୍କ ପାଇଁ ତ ସର୍ଟରେ ପକଉଛି, ଆଜି ଟିକେ ଲଙ୍ଗ ଭିଡ଼ିଓ ପକେଇଦେଲି। ପୁଣି ଦେଖାହବ ଆସନ୍ତାକାଲି।